ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଶ୍ବ ରକ୍ତଦାତା ଦିବସ 2024 ପାଳିତ। ନ୍ୟାସନାଲ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆପଡ଼ାଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘ ମିଳିତ ଆନୁକୂଲ୍ୟରେ ବିଶ୍ବ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏହା ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘ ନୂଆପଡ଼ାର ତୃତୀୟ ବାର୍ଷିକ ଉତ୍ସବ ମଧ୍ୟ ଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବରେ CRPF commandant Eric Gilbert Jose, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଧରଣୀଧର ସେନାପତି, ଅଧ୍ୟକ୍ଷ ନବୋଦିତ୍ୟ ମହାବିଦ୍ୟାଳୟ ଖରିଆ ରୋଡ ମଧୁସୂଦନ ମୁଣ୍ଡ, ସମାଜସେବୀ ଅଭିଷେକ ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତତ୍ତ୍ୱାବଧାରକ ଡାକ୍ତର ଲଲିତ ମୋହନ ବିଶି ଯୋଗଦେଇ ଆଜିର ଦିନରେ ରକ୍ତର ଆବଶ୍ୟକତା, ରକ୍ତଦାତା କରି ମିଳୁଥିବା ଆତ୍ମସନ୍ତୋଷ ଓ ଉପକାରିତା ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଦିବସ ପାଳନ ଅବସରରେ ରକ୍ତଦାନ ବିଷୟରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ଓ ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘ ତରଫରୁ ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସଂଗଠନ ଓ ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର, ଉପଢୌକନ ଓ ସଂସ୍କୃତି ଫଳକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାସଂଘ ତରଫରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବିକାଶ କୁମାର ଝୁରା ଓ ଟିମ୍ 14 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରୁଥିଲେ।
आज विश्व रक्तदाता दिवस ନୂଆପଡ଼ା जिला के जो पहला रक्तदान शिविर था, उस समय से मैं इस रक्त भंडार से जुड़ा हूँ और शुरू से हमारा रक्तदान शिविर अच्छे से चल रहा था। विगत 3-4 वर्षों से कुछ कमी आई, लोगों में विश्वास की कमी हुई कि लोगों को ब्लड सही तरीके से नहीं मिल रहा है, इसलिए कैंप तो लगातार हो रहा है, मगर कैंप में रक्तदाताओं की संख्या कम होती जा रही है।
ठीक है। और अगले आगे में भी और कुछ करने का है?
हाँ, इस साल लगभग 12 कैंप करने की संभावना है हमारी।
जी।
हो सकता है और इसके लिए कलेक्टर साहब, एसपी साहब और सीडीएमओ साहब रोड में उतरेंगे, लोगों को विश्वास दिलाएंगे, तो क्या मालूम हम फिर से सक्सेस हो जाएंगे कि लोगों को विश्वास दिलाएंगे कि आपका ब्लड दिया हुआ ब्लड सही आदमी को जा रहा है, सही जिसको ज़रूरत है उसी को जा रहा है, डरा धमका के नहीं जा रहा है या आपका ब्लड को बेचा नहीं जा रहा है।
सर, यहाँ पर जो गरीब को जो आते हैं, रक्त नहीं मिलता है, उस समय आपको कुछ बहुत दिक्कत होता है, उसके बारे में थोड़ा बताइए।
गरीब और अमीर की बात नहीं, जिसको जरूरत ब्लड मिलना चाहिए, रक्त मिलना चाहिए, कहीं से भी आए, यहाँ तो ब्लड मिलना चाहिए, मगर ब्लड का कलेक्शन नहीं हो पा रहा है, तो ब्लड किसको मिल पाएगा?
नहीं, बहुत तकलीफ होता रहता है बाहर से भी। अच्छा।
ब्लड का कलेक्शन ही साल भर में 1000 यूनिट लगभग हो रहा है, तो कहाँ से हो पाएगा? क्योंकि लोग सब एक्सचेंज करके आगे दे रहे हैं, एक्सचेंज में पहुँचा दे रहे हैं लोगों को।
ठीक है सर, आपका नाम बताइए।
District Blood Donor Motivator Association, Manoj Jaga.
धन्यवाद सर।
ଦିବସ ଉପଲକ୍ଷେ ମଞ୍ଚରେ ଆସୀନ ଆମର ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅନେକ ବରିଷ୍ଠ ଡାକ୍ତର ବିସି ମହୋଦୟ, ଡିପିଓ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥିଗଣ, ସାମ୍ନାରେ ଉପସ୍ଥିତ ସମସ୍ତ ଛାତ୍ର ୟୁନିୟନ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ ସମସ୍ତ ରକ୍ତଦାନଦାତା ଭାଇମାନେ ଏବଂ ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ ନୂଆପଡ଼ାରେ ଯାହାକୁ ସମ୍ମାନିତ କରାଗଲା ବିଭିନ୍ନ ସମାଜ ସେବା ପାଇଁ, ଏବଂ ସମସ୍ତଙ୍କୁ ମୁଁ ଏହି ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଜଣାଉଛି। ନିଶ୍ଚିତ ଭାବେ ଆଜି ଖୁସିର କଥା, ପ୍ରତିବର୍ଷ ଭଳିଆ ଷ୍ଟୁଡେଣ୍ଟ ୟୁନିୟନ ଦ୍ୱାରା ରକ୍ତଦାନ ମାଧ୍ୟମରେ ଆଜି ବିଶ୍ୱ ରକ୍ତଦାନ ଶିବିର ଆୟୋଜନ ସଫଳ କରିବା ପାଇଁ ଯାହା ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆବଶ୍ୟକତା ରହିଛି ସରକାରୀ ହସ୍ପିଟାଲରେ ରକ୍ତର ଅଭାବରେ କାହାର ମୃତ୍ୟୁ ନ ହଉ, ତା ପାଇଁ ଯାହା ଆପଣମାନେ ପ୍ରୟାସ କରିଛନ୍, ସେଥିପାଇଁ ସମସ୍ତ ଯୁବା ଶକ୍ତିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଏବଂ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟ କାମନା କରୁଛେ। ଆଜିକାର ଏହି କାର୍ଯ୍ୟକ୍ରମରେ ମୋତେ ଯାହା ସମ୍ମାନ ଦେଲେ, ସତ୍କାର ଦେଲେ, ସେଥିପାଇଁ କୃତଜ୍ଞ ଜ୍ଞାପନ କରୁଛେ। ଆଉ ନିଶ୍ଚିତ ଭାବେ ଆଜି ଆମର ଏହି କ୍ୟାମ୍ପରେ ଯାହା ଏବେ ଆମେ ସମ୍ମାନିତ କଲୁ କିଶୋର ପରିଡ଼ା, ଯିଏକି 92 ଟାଇମ୍ସ ଯିଏ ରକ୍ତଦାନ କରିକରି 92 ଲୋକଙ୍କର ଜୀବନ ବଚାଇବାରେ ଯାହା ସହଯୋଗ କରିଛନ୍ତି, ନିଶ୍ଚିତ ଭାବେ ଏନ୍ତା ଆମର ମନୋଜ ଡାଗା, ଜୀବନ ବିନ୍ଦୁର କୋଅର୍ଡିନେଟର, ପ୍ରତି ମାସରେ ଗୋଟେ କେନ୍ତା କ୍ୟାମ୍ପ
ଦିବସ ଆଜକୁ 20 ବର୍ଷ ହେଲା ପାଳନ ହେଇ ଆସିଛି। ଆଉ ବର୍ତ୍ତମାନ ଆମର ନୂଆପଡ଼ା ଜିଲ୍ଲାରେ ଦୁଇଟା ଜାଗାରେ ବର୍ତ୍ତମାନ ରକ୍ତ ସଂଗ୍ରହ ଚାଲିଛି କରିବାରେ, ଆଉ ଏଠି କରାହେଉଛି। ଆଉ ଏ ଯେଉଁ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ତୁମେ ରକ୍ତ ଦେଲେ କିଛି ତୁମ ଦେହରେ କ୍ଷତି ହେବନି, ରକ୍ତ ଦେବା ଦ୍ୱାରା ଗୋଟେ ଜୀବନ ରକ୍ଷା ହେଇପାରିବ। ଆଉ ସେମାନଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ। ଆଉ ରକ୍ତର ବିଭିନ୍ନ ଉପକାରିତା ଉପରେ କହୁଛୁ ଆଉ ବିଭିନ୍ନ ରୋଗ ବିଷୟରେ ବି ସଚେତନ କରୁଛୁ, ଯାହାଦ୍ୱାରା କି ସେମାନେ ଖୁସି ହେବେ ଆଉ ତାଙ୍କର ଯେଉଁ ଅମୃତ କାମ ପାଇଁ ସେମାନେ ନିଜକୁ ଧନ୍ୟ ମନେ କରିବେ ବୋଲିକି ମୁଁ ଭାବୁଛି।
ହଉ ସାର୍, thank you sir. ଆପଣ ନାଁଟା ସାର୍ କ'ଣ?
ମୋ ନାଁ ଡକ୍ଟର ଧରଣୀଧର ସେନାପତି।
ଆଜ୍ଞା।
ସିଡିଏମ୍ଓ, ନୂଆପଡ଼ା।
ହଉ, thank you ତ କହିବେ ସାର୍।
ଆଜି ବିଶ୍ବ ରକ୍ତଦାନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଛାତ୍ର ସଂଗଠନ ଦ୍ୱାରା ଆୟୋଜିତ ଆଜି ଏହି ରକ୍ତଦାନ ଶିବିରରେ ଅନେକ ଦାନଦାତାମାନେ ରକ୍ତ ଦେଇକରି ଯାହା ସହଯୋଗ କରିଛନ୍ତି, ସରକାରୀ ହସ୍ପତାଲରେ କାହାର ରକ୍ତର ଅଭାବରେ ମୃତ୍ୟୁ ନ ହଉ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଜିକାର ଏହି ଛାତ୍ର ସଂଗଠନକୁ ବି ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଧନ୍ୟବାଦ।
कि हम सभी मिलकर इधर एक ब्लड डोनेशन कैंप ऑर्गेनाइज हुआ है। हमको पता है कि भारत में जितने ब्लड डोनेशन हो रहा है, उससे ज़्यादा ब्लड का ज़रूरत है। बहुत जगह में majority accident cases blood loss का वजह से डेथ होता है। तो ये ब्लड डोनेशन का अवेयरनेस हम मैक्सिमम बढ़ाना है और सभी लोग एक दूसरा का जान बचाने के लिए ब्लड डोनेट करने का सिचुएशन में आना चाहिए। और हम फोर्सेस हमेशा देश का सेवा के लिए तैयार रहता है। तो नक्सल या आतंकवाद का अगेंस्ट फाइट करने में।
ନୂଆପଡ଼ାରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।